ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ତ ଆଜି ବୁଧବାର ଥିଲା, ତ ଆଇଁଷ ଖାଇବା ପାଇଁ ଇଚ୍ଛା ହେଲା। ମାର୍କେଟ ଯାଇଥିଲି ଆଉ ବଡ଼ ମାଛଟା ସେ ଭାଇନାଙ୍କଠୁ ସବୁବେଳେ ଆଣେ। ଭାଇନା କହିଲେ ବହୁତ ଫ୍ରେଶ୍ ଅଛି ଆଉ ବଡ଼ ଅଛି, ନେଇଯାଅ, ବଢ଼ିଆ ଲାଗିବ ଖାଇବା ପାଇଁ। ଏମିତି ମାଛରେ ତ ମୁଁ ବହୁତ ଆଇଟମ୍ ଖାଇଛି ଆଉ କରିଛି। ମୋତେ ଆଜି ଲାଗିଲା କି କଞ୍ଚା ମାଛ ବାଲା ଘାଣ୍ଟ କରିବା। ମୁଁ ଥରେ ବ୍ରହ୍ମପୁର ଯାଇଥିଲି ଆଉ ସେଠି ରଞ୍ଜନ ଭାଇ ଆଉ ଭାଉଜ ଥରେ ବନେଇଥିଲେ କଞ୍ଚା ମାଛ ଘାଣ୍ଟ, ଯୋଉଟାକି ବ୍ରହ୍ମଗିରିର ଫେମସ୍ ବେସର ତାକୁ କୁହନ୍ତି ସେମାନେ। ବହୁତ ହି ଟେଷ୍ଟି ଲାଗେ। ବେଶୀ ଡେରି ନକରି ମୁଁ ବାହାରି ଗଲି କଞ୍ଚା ମାଛ ଘାଣ୍ଟ କରିବା ପାଇଁ। ପ୍ରଥମ ଥର ବନଉଥିଲି, ଟିକେ ନର୍ଭସ୍ ଥିଲି। ଆମ ଗାଁରେ ଛୋଟ ମୋଟ ଭୋଜି ହେଲା ନା, ଚିକେନ ତ ଆଜିକାଲି ଗୋଟେ ଆଉଟଡେଟେଡ୍ ହେଇଗଲାଣି, ସମସ୍ତେ ମାଛ ଘାଣ୍ଟକୁ ପ୍ରିଫର କରନ୍ତି। ଆମ ଗାଁ ଲୋକମାନଙ୍କର ସମସ୍ତଙ୍କର ପ୍ରଥମ ଚଏସ୍ ଆମ ପଟେ କି ସେମାନେ ଘାଣ୍ଟ ହିଁ ହବ। ଭୋଜି ଭାତ ହେଲେ ଟିକେ ଘାଣ୍ଟ ବଢ଼ିଆ ସେ ହେଇଥିବ, ମାଛ ଟିକେ ଅଧିକା ପଡ଼ିଥିବ, ଓହୋ, ଟେଷ୍ଟ ପୁରା ଜବରଦସ୍ତ ଲାଗେ। ମାଛ ଘାଣ୍ଟର ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ମାଛ, ତା ସାଙ୍ଗେ ଯେଉଁ ପରିବା ଆଉ ଡାଲିଟା ପଡ଼େ, ସେଇଟା ନିହାତି ଗୋଟେ କ୍ୱାଣ୍ଟିଟି ଥିବା ଦରକାର, ଯୋଉଟାକି ଗୋଟେ ଘାଣ୍ଟର ଟେଷ୍ଟକୁ ଦ୍ୱିଗୁଣ କରିବ। ଆଉ ସବୁଠୁ ମେନ୍ କଥା ହେଉଛି ଆଟ୍ the ଏଣ୍ଡରେ ଛୁଙ୍କଟା। ଆଉ ଛୁଙ୍କ ଯେତେ ବଢ଼ିଆ ସେ ମରା ହବ, ଘାଣ୍ଟ ଟେଷ୍ଟ ସେତେ ବଢ଼ିଆ ସେ ଆସିବ। ମୁଁ ଚାଲିଲି ଖାଇବା ପାଇଁ, ଦେଖା ନେକ୍ସଟ ବ୍ଲଗ୍ରେ, ବାଏ।